ଚଳିତ ବର୍ଷର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ ସହିତ ବଡ଼ ପରଦାକୁ ଫେରିବାକୁ ଯାଉଛନ୍ତି ରାନୀ ମୁଖାର୍ଜୀ। ଫିଲ୍ମର ଟ୍ରେଲର ଗତକାଲି ଅର୍ଥାତ୍ ଫେବୃଆରୀ 23 ତାରିଖରେ ରିଲିଜ୍ ହୋଇଯାଇଛି। ଏଥିରେ ଏକ ଶକ୍ତିଶାଳୀ ନୂଆ ଚରିତ୍ରରେ ସେ ଅଭିନୟ କରିଛନ୍ତି। ଏହି ଫିଲ୍ମଟିରେ କେବଳ ରାନୀଙ୍କର ନିଖୁଣ ଅଭିନୟ ନୁହେଁ, ବରଂ ଅନିର୍ବାଣ ଭଟ୍ଟାଚାର୍ଯ୍ୟ ଓ ନୀନା ଗୁପ୍ତାଙ୍କୁ ମଧ୍ୟ ପ୍ରମୁଖ ଭୂମିକାରେ ଦେଖିବାକୁ ପାଇବେ ଦର୍ଶକେ। ଏକ ଛୋଟ ପରିବାର ଖୁସିରେ ନିଜର ଦୁଇ ପିଲାଙ୍କ ସହ ସମୟ ବିତାଉଥିବା ବେଳେ ପରେ ଆରମ୍ଭ ହୋଇଛି ଏକ ମାର ସଂଘର୍ଷର କାହାଣୀ। ଗୋଟିଏ ଦେଶ ବିରୁଦ୍ଧରେ ଜଣେ ଭାରତୀୟ ମାର ଏକାକୀ ଲଢ଼େଇକୁ ଖୁବ୍ ଜୀବନ୍ତ ଭାବେ ଅଭିନୟ କରିଛନ୍ତି ରାନୀ ମୁଖାର୍ଜୀ। ଫିଲ୍ମଟିର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅସୀମା ଚିବର। କହିବାକୁ ଗଲେ ଏହା ଏକ ଦୁଃଖଦ ପାରିବାରିକ କାହାଣୀ। କେମିତି ନିଜ ପିଲାକୁ ପାଖରେ ରଖିବା ପାଇଁ କରିବାକୁ ପଡୁଛି ଯୁଦ୍ଧ। ଅଜଣା ଅପରିଚିତ ଏକ ସହରରେ ଯେବେ ମାଠୁ ନିଜ ପିଲାକୁ ଛଡ଼ାଇ ନିଆଯାଏ, ତା ପୁଣି ନିଜ ପିଲାକୁ ଭଲରେ ସମ୍ଭାଳି ପାରୁନଥିବା ଅଭିଯୋଗରେ, ତାଠାରୁ ବା କଷ୍ଟକର କଥା କ'ଣ ହୋଇପାରେ? ତେବେ ଏପରି ଏକ ଦମଦାର ପାରିବାରିକ ଫିଲ୍ମକୁ ନେଇ ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ରାନୀ ମୁଖାର୍ଜୀ ଖୁବ୍ ଆଶାବାଦୀ ଅଛନ୍ତି। ତେବେ ଫିଲ୍ମଟିର ଟ୍ରେଲର ରିଲିଜ୍ ହେବା ପରେ ଏହାକୁ ଦେଖି ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି। ତେବେ ଆସନ୍ତା ମାର୍ଚ୍ଚ ମାସ 17 ତାରିଖରେ ବଡ଼ ପରଦାରେ ରିଲିଜ୍ ହେବ ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ। ଅପରପକ୍ଷେ ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ ଟ୍ରେଲରକୁ ଦେଖି ବହୁ ବଡ଼ ବଡ଼ ବଲିଉଡ ସେଲିବ୍ରିଟି ରାନୀ ମୁଖାର୍ଜୀଙ୍କୁ ନେଇ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି। ଏହି ପରିପ୍ରେକ୍ଷୀରେ କରଣ ଜୋହର ବା କେମିତି ଏହି ସୁଯୋଗକୁ ହାତଛଡ଼ା କରିବେ? ସେ ତାଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଏହି ଟ୍ରେଲରକୁ ପୁନଃ ସେୟାର କରି ଲେଖିଛନ୍ତି ଯେ ଆଜି ପର୍ଯ୍ୟନ୍ତ ଯେତେ ଫିଲ୍ମ ଅଛି, ରାନୀଙ୍କର ଏହା ହେଉଛି ସର୍ବୋତ୍ତମ ପ୍ରଦର୍ଶନ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଏଣ୍ଟରଟେନମେଣ୍ଟ ଖବର ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.